ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍ଡିକେ ବାବୁଲି ଭାଇ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଜଟଣୀ ଗଣେଶ ପୂଜାର ଅଷ୍ଟମ ଦିବସ। ଏହି ଅଷ୍ଟମ ଦିବସରେ ଆସନ୍ତୁ ଦେଖିବା ଜଟଣୀରେ ଆଉ କେତୋଟି ଯାତ୍ରା ପାର୍ଟି ଅଛନ୍ତି ଆଉ କେତୋଟି ଯାତ୍ରା ପାର୍ଟି ବିଦାୟ ନେଇଗଲେଣି। ତାହେଲେ ଆସନ୍ତୁ ଦେଖିବା। ଇଏ ହେଉଛି ପ୍ରଥମେ ଆଜି କୁଦିଆରି ବଜାର ଜଟଣୀ ଓଡ଼ିଶା ଅପେରା। ଓଡ଼ିଶା ଅପେରାର ଆଜି ଦ୍ୱିତୀୟ ଦିନ। ଆଜି ଓଡ଼ିଶା ଅପେରା ମଞ୍ଚସ୍ଥ କରିବ ନାଟକ ବାହା ହେବିନି ମୁଁ ଆଉ କାହାକୁ। ବାହା ହେବିନି ମୁଁ ଆଉ କାହାକୁ। ଟିକେଟ୍ କାଉଣ୍ଟର ଖୋଲା ଅଛି, ଆସନ୍ତୁ ଆପଣମାନେ ଟିକେଟ୍ କାଟି ନିଅନ୍ତୁ। ଏହାପରେ ଦେଖିବା ବାଘା ଯତ୍ନୀ ଏବଂ ପାର୍ବତୀ ଏବଂ ଆମର ବିଶ୍ୱ ଦରବାର, ଇନ୍ଦ୍ରଭୁବନ, ସବୁ ଯାତ୍ରା ପାର୍ଟିମାନଙ୍କୁ ବୁଲି ଆପଣମାନଙ୍କୁ ଦେଖେଇବି କାହାର କେଉଁ ଯାତ୍ରା ପାର୍ଟି ହେଉଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ଅପେରାର ଷ୍ଟେଜ୍। ଇଏ ହେଉଛି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଏଇ ଲୋକନାଟ୍ୟ 23ରୁ 28 ପର୍ଯ୍ୟନ୍ତ, 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏଇ କୁଦିଆରି ବଜାର ଜଟଣୀରେ। ଆଜି ହେଉଛି 26 ତାରିଖ। ଆଜି 26ଟି, ଆଜି 26 ତାରିଖରେ ଆଜି କରୁଛି ଏଇ ମନ ଝୁରୁଛି ତୋତେ। ଆସନ୍ତୁ, ଟିକେଟ୍ କାଉଣ୍ଟର ଖୋଲା ଅଛି, ଆପଣମାନେ ଟିକେଟ୍ କାଟି ନିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ବାଘାଯତିନୀ ଲୋକନାଟ୍ୟର ଗେଟ୍। ସେଇ ଗେଟ୍ ସମ୍ମୁଖରେ ଆମେ ଏ ଭିଜୁଆଲଟି ନେଇଛୁ, ଆପଣମାନଙ୍କୁ ଦେଖାଉଛୁ। ଓମ୍ ଶ୍ରୀ ବାଘାଯତିନୀ ଲୋକନାଟ୍ୟର ଷ୍ଟେଜ୍। ଆପଣ ଆସନ୍ତୁ, ଟିକେଟ୍ କାଉଣ୍ଟର ଖୋଲା ଅଛି, ଟିକେଟ୍ କାଟି ନିଅନ୍ତୁ। ଦେଖନ୍ତୁ, ଏ ଓଡ଼ିଶା ଅପେରା ଟିକେଟ୍ କାଉଣ୍ଟର। ଆସନ୍ତୁ ବନ୍ଧୁମାନେ, ବହୁ ମାତ୍ରାରେ ଟିକେଟ୍ କାଟି ନିଅନ୍ତୁ। ତାପରେ ଇଏ ହେଉଛି ପାର୍ବତୀ ଗଣନାଟ୍ୟର ଟିକେଟ୍ କାଉଣ୍ଟର, ତା ପାଖରେ ମଧ୍ୟ ବାଘାଯତିନୀର। ଦେଖନ୍ତୁ, ଇଏ ପାର୍ବତୀ ଗଣନାଟ୍ୟର ଗେଟ୍। ଟିକେଟ୍ ମଧ୍ୟ ଟିକେଟ୍ କାଉଣ୍ଟର ଖୋଲା ଅଛି, ଆପଣମାନେ ଆସନ୍ତୁ ବହୁ ସଂଖ୍ୟାରେ। ଏହି କୁଦିଆରି ବଜାର ଜଟଣୀରେ ଆକାଶଗଙ୍ଗା ଯାତ୍ରା ଗଲାଣି ହିରି। ଆଉ ଇଏ ତିନୋଟି ପାର୍ଟି ବର୍ତ୍ତମାନ ଚାଲିଛି। ପାର୍ବତୀ ଗଣନାଟ୍ୟର ଜଣେ କଳାକାରଙ୍କୁ ଆମେ ଭେଟିଛୁ, ତାଙ୍କ ନାଁ ବିଚିତ୍ର ସୁତାର। ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି, ତାଙ୍କଠୁ କିଛି ପଚାରି ବୁଝିନେବା, କେଉଁ ରୋଲ୍ କରନ୍ତି ଏବଂ କେଉଁ ଦାୟିତ୍ୱରେ ଅଛନ୍ତି ପଚାରି ବୁଝିନେବା। ଭାଇ, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ବିଚିତ୍ର ସୁତାର, ଡାକନ୍ତି ବୁଢ଼ା।
ଆଜ୍ଞା।
ମୁଁ ପାର୍ବତୀ ଗଣନାଟ୍ୟରେ ମ୍ୟାନେଜମେଣ୍ଟରେ ଅଛି। ମ୍ୟାନେଜମେଣ୍ଟରେ ସବୁ ଦାୟିତ୍ୱ ବୁଝୁଛି। କିଏ ଖାଇଲା ନ ଖାଇଲା, କେଉଁଠି କେଉଁ ଜିନିଷ ଆସିଲା ନ ଆସିଲା, ମୋର ଗୁରୁ ପ୍ରତାପ ସାର୍ ଅଛନ୍ତି, ତାଙ୍କ ଥ୍ରୁ ପରମିସନ୍ ନେଇକି ମୁଁ ସବୁ କାମ କରେ। ଏବଂ ଗେଟ୍ କହୁଛି, ଗେଟ୍ ବି ରୁହେ, କାଉଣ୍ଟର ବି ଯାଇ ସହଯୋଗ କରେ ଏବଂ ତା ଦେହରେ ନାଟକରେ ଅଭିନୟ ବି କରେ।
ଆପଣ ରୋଲ୍ ବି କରନ୍ତି? ଆଜ୍ଞା, ଧନ୍ୟବାଦ। ଇଏ ଯାତ୍ରା ଇନ୍ଦ୍ରଭୁବନ, ଯାତ୍ରା ଇନ୍ଦ୍ରଭୁବନର ଗେଟ୍। ଆମେ ଏଇ ଗେଟ୍ ସମ୍ମୁଖରେ ଅଛୁ। ଆଜି ତାର ନାଟକ ହେବ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ଇନ୍ଦ୍ରଭୁବନର ନାଟକ ଆଜି। ଏହା 22 ତାରିଖରୁ ଆସିଲାଣି, 28 ତାରିଖ ପର୍ଯ୍ୟନ୍ତ ରହିବ। ଆଜି ହେଇଗଲାଣି 26 ତାରିଖ, ଆଉ ମାତ୍ର 2 ଦିନ ରହିବ। ଆସନ୍ତୁ ଆପଣମାନେ ଯିଏ ଯାତ୍ରା ଦେଖିବେ, ଟିକେଟ୍ କାଉଣ୍ଟର ଖୋଲା ଅଛି, ଟିକେଟ୍ କାଟି ନିଅନ୍ତୁ। ଯାତ୍ରା ଇନ୍ଦ୍ରଭୁବନର ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏ ବିଶ୍ୱ ଦରବାର, ଥାନା ଛକ, ଜଟଣୀ। ଏଠି ମଞ୍ଚସ୍ଥ କରୁଛି ଆଜି ନାଟକ ବିଶ୍ୱ ଦରବାର। 25ରୁ 29 ତାରିଖ ପର୍ଯ୍ୟନ୍ତ ରହିବ। ଅବୁଝା ଆଖିର ଅକୁହା କଥା। ଆଜି ମଞ୍ଚସ୍ଥ କରିବ ନାଟକ ଅବୁଝା ଆଖିର ଅକୁହା କଥା। ଆସନ୍ତୁ, ଟିକେଟ୍ କାଉଣ୍ଟର ଖୋଲା ଅଛି, ଯେଉଁ ବନ୍ଧୁମାନଙ୍କୁ ଟିକେଟ୍ ଦରକାର ଟିକେଟ୍ କାଟି ନିଅନ୍ତୁ। ଏହା 29 ତାରିଖ ପର୍ଯ୍ୟନ୍ତ ରହିବ। ଆଜି ତାର ଦ୍ୱିତୀୟ ରଜନୀ। ଯାତ୍ରା ଟାଇଗର ସଞ୍ଜୟ ଭୋଳ।
ଦେଖନ୍ତୁ, ଏ ଯାତ୍ରା ଖିଲାଡ଼ି ବିଶ୍ୱ ଦରବାରର ଷ୍ଟେଜ୍। ଏହାପରେ ଆମେ ଟିକେଟ୍ କାଉଣ୍ଟରକୁ ଯିବା, କମିଟି ମେମ୍ବରଠୁ କିଛି ବୁଝି ନେବା। ଆସନ୍ତୁ, ଆମ କମିଟି ମେମ୍ବରମାନଙ୍କଠୁ କିଛି ପଚାରି ବୁଝି ନେବା, ଟିକେଟ୍ କେମିତି ବିକ୍ରି ହେଉଛି ଆଉ ଯାତ୍ରା କେମିତି ହେଉଛି ଟିକେ ବୁଝି ନେବା। ଆଜ୍ଞା ନମସ୍କାର, MDK Babuli ଭାଇ ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଆପଣ କମିଟି ମେମ୍ବର ଅଛନ୍ତି?
ହଁ।
ଆପଣଙ୍କ ନାଁଟା?
ଗୌରଚରଣ ସାମନ୍ତରାୟ।
ଆଉ ଏ ଯାତ୍ରା କେମିତି ବେପାର ହେଉଛି?
ଭଲ ବେପାର ଅଛି।
ଭଲ ବେପାର ଅଛି। ଆପଣଙ୍କ ପୂର୍ବରୁ ଯୋଉ ଯାତ୍ରା ପାର୍ଟି ଥିଲା, ଭଲ ବି ବେପାର ହେଇଥିଲା। ଏ ବେପାର ବି ଭଲ ହେଉଛି। ଆଜି କେତେ ଟିକେଟ୍ ଗଲାଣି?
ଆଜି ବର୍ତ୍ତମାନ ଆମର ପଞ୍ଚମ ବହି ଚାଲିଛି, 5ଟା ବହି ଚାଲିଛି।
କେତେ ନମ୍ବର?
5ଟା ବହି ଚାଲିଛି।
ଆଚ୍ଛା, ଏଇ ବିଶ୍ୱ ଦରବାର ଯାତ୍ରାରେ ଅଛନ୍ତି ସଞ୍ଜୟ ଭଳ ଏବଂ ବାପି ପଣ୍ଡା, ବହୁ ଚର୍ଚ୍ଚିତ ଖଳନାୟକ, ଏବଂ ସଞ୍ଜୟ ଭଳ ଏବଂ ଆମର ବାପି ପଣ୍ଡା। ଆସନ୍ତୁ, ଟିକେଟ୍ କାଟି ନିଅନ୍ତୁ। ଯେଉଁମାନଙ୍କର ଟିକେଟ୍ ଦରକାର, ଟିକେଟ୍ କାଟି ନିଅନ୍ତୁ। ଆମେ ଏଇ କାଉଣ୍ଟର ପାଖରେ ଅଛୁ।